Hello friends, good morning, welcome to my channel Anil M blog. ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି, କାମ ସାରି ଆମେ ପଳେଇ ଆସିଛୁ ଡ୍ୟୁଟିକି। ଟିକେ ଡ୍ୟୁଟିରେ କାମ ସାରିଦେବା। ଚାଲନ୍ତୁ, ଆମେ ଏବେ ବ୍ରେକଫାଷ୍ଟ କରିନେବା। ଇଏ ଆମର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଚାଲନ୍ତୁ, ଟିକେ ଖାଇନେବା। ବ୍ରେକଫାଷ୍ଟ କରିନେଲା ପରେ ଆମେ ଦିନରେ ଆଜି ଲଞ୍ଚ କ'ଣ ହେଉଛି ଆଜି ଦେଖିବା। ଚାଲନ୍ତୁ, ବ୍ରେକଫାଷ୍ଟ କରିନେଇ ଲଞ୍ଚରେ କ'ଣ ହେଉଛି ଦେଖିବା। ଲିଟୁ, ଆଳୁ କେତେ?
40।
ଲିଟୁ ଆମର ଆଳୁ ଖୋଜିବାରେ ବ୍ୟସ୍ତ। ହଁ, ଆମେ ଏବେ ଆସି ଯେଉଁ ହାଟକୁ, ହାଟରୁ ଆମେ କିଛି ପରିବା ନେଇକି ପଳେଇବା। ଲିଟୁ, ପିଆଜ କେତେ?
କେହି ତୋଳୁନାହାନ୍ତି, ପଚାରିଲେ କଣ ହବ?
କେତେ କେତେ?
ଏପଟଟା 60, ସେପଟଟା 120।
ହାର୍ଡ ହେଇଯାଉଛି। ପିଆଜ, ପିଆଜ, ସ୍ପେଶାଲ ପିଆଜ।
କେତେ ହେଲା, କେତେ ହେଲା?
ଏ ଲିଟର କ'ଣ ଏତେ ହେଇଗଲାଣି ପରିବା ଆଜି? ହେଇଗଲା ଲିଟର ନା ଆଉ କ'ଣ କିଛି ଅଛି? ଆଁ, ଆଉ କ'ଣ?
ଆଉ ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା ଟିକେ ନବା। ନେଇକି ସରିଯିବ କିଣା କିଣି, ତାପରେ ଯିବା ଆଉ।
ଆଉ ତାହେଲେ ଠିକ୍ ଅଛି ଆଉ ଚାଲ ଚାଲ। ହାଟ ତ ବହୁତ ବଢ଼ିଆ ଲାଗୁଛି।
ହାଟଟା କ'ଣ ପିକନିକ୍ ସ୍ପଟ୍ ନା?
ଏପଟେ ପୋଟଳ ନେବା ଲିଟୁ?
ନା, ଆଉ
ଆରେ ମୋ ଗାଡ଼ିଟା
ଦି
ଏ ଟମାଟୋ କେତେ?
କଞ୍ଚା ଲଙ୍କା, ଧନିଆ।
ଟମାଟୋ ଖାଇନି ଭାଇ। ଟମାଟୋ କେତେ?
କିଣି ସାରିଲା ପରେ ଆଉ ପଚାରିବୁନି, ବାଧୁଛି।
ବିନ୍ କେତେ ଭାଇ?
ଲେମ୍ବୁ ଦୁଇଟା ଦିଅ।
ବିନ୍ ନେଇଯିବା କି? 2 କିଲୋ ନେଇଯିବା, 2 କିଲୋ ନେଇଯିବା। ଏଇ
ଲେମ୍ବୁ ତିନିଟା, କଞ୍ଚା ଲଙ୍କା ଟିକେ, ଧନିଆ ପତ୍ର ଦରକାର ନାହିଁ ନେବା କିଛି।
ଆମର 500। ବିନ୍ 500।
ହେଲା। ଗାଜର, ଗାଜର, ଗାଜର ଟିକେ ନେବା। ଗାଜର କେତେ ଲେଖା ଅଛି?
ଗୋଟିଏ ଆଣ।
ଭାଇ, ଧନିଆ କେତେ ଲେଖା? 250।
କେତେ ହେଲା?
20।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ରାତି 1 ହେଇଗଲାଣି। ତ ମୁଁ ଛାତ ଉପରେ ବୁଲୁଛି, କାହିଁକିନା ରୋଷେଇ ଆମର ସରିନି, ରୋଷେଇ ଚାଲିଛି। ଥଣ୍ଡା ଥଣ୍ଡା ପବନ ଦେଉଛି, କାହିଁକିନା ସେପଟେ ଯେହେତୁ ବାତ୍ୟା ହେଇଯାଇଛି କ'ଣ ଶୁଣାଯାଉଛି, ତ ସେଥିପାଇଁକି ଇଆଡ଼େ ଥଣ୍ଡା ଥଣ୍ଡା ପବନ ରାତିରେ।
ଟାଇମ୍ 1 ହେଇଛି ନା ମିଛ କି ସତ ବୋଲି ଏଠି ଦେଖିଦେବା। ଏଠି ଦେଖନ୍ତୁ, 1:10 ଟାଇମ୍, 1 ଡିସେମ୍ବର ହେଇଗଲାଣି। ତ ଆମର ଚାଲିଛି, ଚାଲନ୍ତୁ ଯିବା ଦେଖିବା। ଏଠି ବସିଛି ଗ୍ୟାସ୍ରେ। ଏଇ ଦେଖନ୍ତୁ ଅଣ୍ଡା ଝୋଳ। ତ ଇଏ ହେଉଛି ଅଣ୍ଡା। ତ ଯାହାହେଲେ ବି ଅଣ୍ଡାଟା ହେଇଗଲାଣି। ତ ଏବେ ଭାତଟା ବସେଇଦେବା, ତାପରେ ଦେଖିବା ରାତି 2ଟାରେ ଖାଇବା କ'ଣ ଅଛି, ଶୋଇବା, ପୁଣି ସକାଳ 6ଟା 7ଟା ବେଳକୁ ଉଠିବା। ଆଉ ଇଏ ତ ଗୋଟେ ମଜା ଆଉ, ସତ ନା ନାହିଁ? ଆପଣମାନଙ୍କୁ ଥଣ୍ଡା ଲାଗୁଛି କି ନାହିଁ ମୁଁ ଜାଣିନି, ତ ମୋତେ କାହିଁ ଥଣ୍ଡା ଲାଗୁନି। ମୁଁ ଏମିତି ହିଁ ସବୁବେଳେ ରାତିରେ ବୁଲେ, ରାତିରେ ବି ଏମିତି ଶୁଏ। ଆଉ ଫ୍ୟାନ୍ଟା। ଫ୍ରେଣ୍ଡସ୍, ଏବେ ଭାତ ତ ହବା ଉପରେ ହେଇଗଲାଣି। ଦେଖିନେବା ଭାତ ହେଇଗଲାଣି କି ନାହିଁ। ହଁ, ହେଇ ଆସିଲାଣି, ଅଲରେଡ଼ି ହେଇଗଲାଣି। ଆଉ 25% ହେବ ଆଉ। ଠିକ୍ ଅଛି, ଟାଇମ୍ ଏବେ ହେଇଗଲା କେତେଟା ଦେଖିନେବା। ଚାଲିଛି ଏବେ ଟାଇମ୍, ଦେଖିନେବା କେତେ ହେଇଛି। 1:44। ଠିକ୍ ଅଛି, 1:44 ହେଇଗଲାଣି। ଏବେ ହେଇଗଲା ଭାତ, ଅଣ୍ଡା ଝୋଳ ହେଇଯାଇଛି। ଏବେ ଦେଖନ୍ତୁ ରିସେଣ୍ଟ ଗୁଗଲ୍ ଟାଇମ୍ କେତେ, 2ଟା 6। ଚାଲନ୍ତୁ ଖାଇ ନେବା, ତାର ଶୋଇପଡ଼ିବା ଆଉ।
ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ରୁହନ୍ତୁ। ପ୍ଲିଜ୍ ଭୁଲିବେନି ଜମାରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ। Thank you, keep watching.